ଚିତ୍ରଲେଖା, ମୁଁ ତ ଚିତ୍ରଲେଖା, ଚିତ୍ରଲେଖା, ମୁଁ ତ ଚିତ୍ରଲେଖା।
ସିରିୟସଲି ମୁଁ କହିବି କି ମୋତେ କିଛି ବି ଏମିତି ଆସିଲା, ବଟ୍ ସେ ଚିତ୍ରଲେଖା ୱାର୍ଡ଼ଟା ବହୁତ ମାନେ ଟଚି ହେଇଥିଲା ଗୋଟେ କାନକୁ ଶୁଣିବା ପାଇଁ। ଏମିତି ବହୁତ ସାରା ଗୀତ ବହୁତ ଭଲ ଅଛି, ବଟ୍ ଚିତ୍ରଲେଖା ସେଇଟା ଗୋଟେ ଲାଗୁଥିଲା ହ୍ୟାପନିଂ ଟାଇପ୍ର ୱାର୍ଡ଼ଟା। ସୋ ବହୁତ ଏକ୍ସାଇଟେଡ଼ ଥିଲି। ଫାଇନାଲି ରିଲିଜ୍ ହେଲା। So thank you so much Bini sir and Sachi sir, ମୋତେ ଅପରଚୁନିଟି ଦେଇଛନ୍ତି। ଆଉ ଗାଇଛି, ଦେଖାଯାଉ କେମିତି ସମସ୍ତଙ୍କୁ ଲାଗିବ।
ଚିତ୍ରଲେଖା, ମୁଁ ତ ଚିତ୍ରଲେଖା, ଚିତ୍ରଲେଖା, ମୁଁ ତ ଚିତ୍ରଲେଖା।
ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ଆପଣମାନେ ଦେଖିବେ, ବହୁତ ସ୍ଲୋ ରୋମାଣ୍ଟିକ୍ ସଙ୍ଗ। କୁଲଦୀପ ଭାଇ ଗାଇଛନ୍ତି, ଯାଜ୍ଞସେନୀ ମ୍ୟାଡ଼ାମ୍ ଗାଇଛନ୍ତି। ଆଉ ବହୁତ ବଢ଼ିଆ ସେ ଆମେ ବହୁତ କଷ୍ଟରେ କରିଛୁ, ବହୁତ କମ୍ ଟାଇମ୍ ଭିତରେ ବହୁତ ବଢ଼ିଆ ଗୀତ କରିଛୁ। ଆପଣମାନେ ଦେଖିଲେ ଜାଣିବେ। ପୁରୀ, ଚନ୍ଦ୍ରଭାଗା, କୋଣାର୍କ ଏସବୁ ପ୍ଲେସ୍ରେ ଆମେ ସୁଟିଂ କରିଛୁ। ଆଉ ସେ ଇନସିଡେଣ୍ଟ କହିହେବନି, ଏତେ କଷ୍ଟରେ ଆମେ କରିଛୁ ବହୁତ କମ୍ ଟାଇମ୍ ଭିତରେ। ଇନସିଡେଣ୍ଟ କ'ଣ ନା, ଗୋଟେ ସିନ୍ ଥିଲା ଆମର ବିଚ୍ରେ ଦୁଇ ଜଣ ରୋମାଣ୍ଟିକ୍ ସିନ୍। ତ ତା ଭିତରେ ଆମେ ପାଣି ଭିତରେ ଆମେ ଦୁଇ ଜଣ ସିନ୍ କରୁଛୁ, ବଟ୍ ଏତେ ଜୋରେ ଢେଉ ଆସିଲା, ମୁଁ ଭାସିକି ପଳେଇଗଲି ସେ ଢେଉରେ। ହିରୋ, ଯେହେତୁ ମୁଁ ଶାଢ଼ୀ ପିନ୍ଧିଥିଲି, ହିରୋ ଟାଣିକି ଧରିଛନ୍ତି ମୋତେ, ବଟ୍ ମୁଁ ତାପରେ ବି ଭାସି ଭାସି ଯାଉଛି। ତାପରେ ସିଏ, ମୁଁ ପିନ୍ ଲାଗିଥିଲା, ଫିର୍ ବି ସେ ମୋ ଶାଢ଼ୀକି ଟାଣିକି ଧରିଛି। ସେ ଇନସିଡେଣ୍ଟ ମୋ ଲାଇଫ୍ର ମୁଁ କେବେ ବି ଭୁଲି ପାରିବିନି। ଏ ମ୍ୟୁଜିକ୍ ଭିଡ଼ିଓରେ ମୋର ଏଇଟା ଗୋଟେ ମେମୋରି ରହିଗଲା ଯେ ମୁଁ ସେ ଖୁସି ଲାଗୁଛି। ରିଲିଜ୍ ହେଲା ପରେ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓଟେ ଦେଖିନି। ଆପଣମାନେ ଦେଖିକି ଆଗ କମେଣ୍ଟସ୍ ଦିଅନ୍ତୁ, ସେତିକି ମୁଁ କହିବି। ବହୁତ ବଢ଼ିଆ ହେଇଛି ଗୀତଟା, ଆପଣମାନେ ଶୁଣନ୍ତୁ, ଦେଖନ୍ତୁ, ତାପରେ କମେଣ୍ଟସ୍ କରିବେ। ଚିତ୍ରଲେଖା, ମୁଁ ତ ଚିତ୍ରଲେଖା।
କାହା କହୁଛନ୍ତି, ହିରୋକୁ ନା?
ସମସ୍ତଙ୍କୁ। ଆମର ଡିରେକ୍ଟର ବାବୁ ଭାଇ ଥିଲେ, ମାନେ ବହୁତ ଫ୍ରେଣ୍ଡଲି, ସେ ବହୁତ କୋଅପରେଟ୍ ବି କରିଛନ୍ତି। ହିରୋ ବି ବହୁତ କୋଅପରେଟ୍ କରିଛନ୍ତି। ଆମ ପ୍ରଡ୍ୟୁସର ସଚି ସାର୍, ବିନି ସାର୍, ସେମାନେ ବି ସୁଟିଂ ସେଟ୍ରେ ରହିକି ଆମକୁ ହେଲ୍ପ କରୁଛନ୍ତି। ଏଇଟା ଏଇଟା କର, ସେମିତି କର, ଏମିତି କର। ପ୍ରଣୟ ଭାଇ, ଯିଏକି ଆମର ଫଟୋ ଏମିତି ଭଲ ଫଟୋ ଆସିବା ଦରକାର, ପୋଷ୍ଟର, ସବୁ ଜିନିଷ, ସମସ୍ତେ ସମସ୍ତଙ୍କ କୋଅପରେଟ୍ରେ ଆମେ ଗୀତଟାକୁ ସକ୍ସେସ୍ କରିଛୁ। ଆଉ ବହୁତ ବଢ଼ିଆ ବି ହେଇଛି, ଆପଣମାନେ ଦେଖିଲେ ହିଁ କହିପାରିବେ।
ନିହାତି ଭାବରେ ଯେଉଁଟା କହିଲେ ପର୍ସନାଲି ଯେଉଁ ପ୍ରେମ ଉପରେ ଯଦି ମନ୍ତବ୍ୟ ରହିବ, ଯେମିତି ଚିତ୍ରଲେଖାରେ ଯେମିତି ଗୋଟେ କେମିଷ୍ଟ୍ରି ରହିଛି ଯେ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ପାଇବା କେମିତି ରହିଛି, ତ ସେଇ ଭଲ ପାଇବା ସବୁ ରହିବା। ତେଣୁ ଆଜିର ଭଲ ପାଇବା କଥା ତ ମୁଁ ଆଉ କହିପାରିବିନି। ତେଣୁ କରିକି ଯଦି କହିବି ଆଜିର ଭଲ ପାଇବା, ଆଜି ଗୋଟେ ଦେଖୁଛନ୍ତି, ପୁଣି ତ 2 ମାସ ପରେ, 6 ମାସ ପରେ ବଦଳି ଯାଉଛି। ତେଣୁ କରିକି କହିବି ସମାଜକୁ ଏଇଆ ମୁଁ ମନ୍ତବ୍ୟ ଦେବି। ତେଣୁ ସେ ଚିତ୍ରଲେଖା ଗୋଟେ ଚିତ୍ର, ହୃଦୟରେ ଗୋଟିଏ ଚିତ୍ର ଆଙ୍କି ରଖନ୍ତୁ, ଯେମିତି ସବୁବେଳେ ସେଇଟା ଝଲସିବ। ଶୁଣ, ଯେଉଁ ରିଲ୍ସ କଥା କହିଲେ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ। ତେଣୁ କରିକି ବହୁତ ଅଛନ୍ତି ଯେ କି ମହାନ ମହାନ ଡାଇରେକ୍ଟର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। କିନ୍ତୁ ସେମାନେ ସୋସିଆଲ ମିଡ଼ିଆରେ ରହିପାରୁନାହାନ୍ତି। ଏବେ ଆମେ ସୋସିଆଲ ମିଡ଼ିଆରେ ଏଇଥିପାଇଁ ରହୁଛୁ, କାରଣ ସୋସିଆଲ ମିଡ଼ିଆ ଆମକୁ କିଛି ସପୋର୍ଟ ଦେଉଛି। ଯେଉଁ ନୂଆ ପିଲାମାନେ କହିଲେ ଆମେ ଭଲ ଭଲ ଦେଖୁଛୁ, ଯେଉଁମାନଙ୍କୁ ଭଲ ଭଲ ଷ୍ଟେଜ୍ରେ ଆମେ ଦେଖୁଛୁ, ଯେଉଁମାନଙ୍କ ରିଲ୍ସରେ ଭାଇରାଲ୍ ଅଛି, ସେଇମାନଙ୍କୁ ଡକାଯାଉଛି। ତ ଆମେ ଚିନ୍ତା କଲୁ, ତ ଏଇମାନଙ୍କୁ ଯଦି ଆମେ ନେଇ କାମ କରିବା, ଏମାନେ ମଧ୍ୟ ଆଉ ଟିକେ ଆଗକୁ ଯାଇପାରିବେ। ତେଣୁ ନିହାତି ଭାବରେ ମୁଁ ଆଶା କରିବି ମୁନ୍ ଟିଭି ପ୍ରଡ଼କ୍ସନ୍ ଆଗକୁ ଆହୁରି ଭଲ ଭଲ ପ୍ରୋଜେକ୍ଟ ଦେବ ବୋଲି ଆଶା କରିବି।